ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପାଳନ କରୁଛି। ଏହି ଅବସରରେ ଆପଣମାନଙ୍କୁ ଏବଂ ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ମା ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ୱିମେନ୍ ଏମ୍ପାୱାରମେଣ୍ଟ ବିଜୁ ଜନତା ଦଳର ମୁଖ୍ୟ ଫୋକସ୍। ଆମର ପ୍ରିୟ ନେତା ବିଜୁ ବାବୁ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ନୂଆ ରାସ୍ତା ଦେଖାଇଥିଲେ। ଆଜି ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ହୋଇପାରିଛି। ପଞ୍ଚାୟତ ଓ ଲୋକାଲ ବଡି ମାନଙ୍କରେ ମା ମାନଙ୍କର ରିଜର୍ଭେସନକୁ ଆମେ 33%ରୁ 50%କୁ ବୃଦ୍ଧି କରିଛୁ। ପାର୍ଲାମେଣ୍ଟ ଓ ଲେଜିସ୍ଲେଟିଭ ଆସେମ୍ବଲିରେ ମା ମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ବିଜୁ ଜନତା ଦଳ ତାର ଲଢ଼ାଇ ଜାରି ରଖିବ। ଆପଣ ଜାଣନ୍ତି, ଆମ ସରକାର କେବେ ବି କିଛି ସୁବିଧା ବନ୍ଦ କରେ ନାହିଁ, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ 50 କେଜି କାଟି ଦେଲେ। ସେହିପରି ଏଲପିଜି ରେଟ୍ ଆକାଶ ଛୁଏଁ ହେଲାନି। ଏହାଦ୍ୱାରା ମା ମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ବିଜୁ ଜନତା ଦଳ ଏଭଳି ମହିଳା ବିରୋଧୀ ପଦକ୍ଷେପକୁ କଡ଼ା ନିନ୍ଦା କରୁଛି। ଆମର ୱିମେନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ମା ମାନଙ୍କୁ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଡିସିସନ ମେକିଂ ପ୍ରୋସେସରେ ସେମାନଙ୍କୁ ଗୁରୁତ୍ୱ ବଢ଼ିଛି। ମିଶନ ଶକ୍ତି କାର୍ଯ୍ୟକ୍ରମକୁ ମା ମାନେ ଏକ ସଫଳ କାର୍ଯ୍ୟକ୍ରମ ଭାବେ ଗଢ଼ିଛନ୍ତି। ଏସ୍ଏଚଜିରୁ ସେମାନେ ଏବେ ଉଦ୍ୟୋଗୀ ହେବାର ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ମୁଁ ଚାହେଁ ଆମର ମା ମାନେ ଏମ୍ପାୱାର୍ଡ ହୁଅନ୍ତୁ, ସଫଳ ହୁଅନ୍ତୁ। ସେମାନଙ୍କ ଦକ୍ଷତା ନୂଆ ଓଡ଼ିଶାର ପରିଚୟ ହେଉ। ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କ ପାଇଁ କାମ କରିଛି ଏବଂ କରି ଚାଲିବ। ବନ୍ଦେ ଉତ୍କଳ ଜନନୀ।